ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ, welcome back to Odia Tech Technique. Friends, ଆଜି ଏ ଭିଡ଼ିଓରେ ଆମେ ଜାଣିବା ଆପଣମାନେ କେମିତି ଆପଣମାନଙ୍କ ୟୁଟ୍ୟୁବ୍ ଭିଡ଼ିଓର ପ୍ଲେବ୍ୟାକ୍ ଫିଡ଼୍କୁ ଅଫ୍ କରିପାରିବେ। ଫ୍ରେଣ୍ଡସ୍, ସେଥିପାଇଁ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ସ୍କ୍ରିନ୍ ଉପରକୁ ଯିବା ଆଉ ଦେଖିବା। ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ମୁଁ ସ୍କ୍ରିନ୍ ଉପରକୁ ଆସିସାରିଛି। ଚାଲନ୍ତୁ ଏବେ ଜାଣିବା ଯେ ପ୍ଲେବ୍ୟାକ୍ ଫିଡ଼୍ କ'ଣ, ତାପରେ ଜାଣିବା ଆପଣମାନେ କେମିତି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓର ପ୍ଲେବ୍ୟାକ୍ ଫିଡ଼୍କୁ ଅଫ୍ କରିପାରିବେ। ଫ୍ରେଣ୍ଡସ୍, ସେଥିପାଇଁ ଆମକୁ ଯିବାକୁ ହେବ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବାକୁ ହେବ। ଚାଲନ୍ତୁ ପ୍ରଥମେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବା। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ଏଠି ଯେଉଁ ଥମ୍ବନେଲ୍ ଗୁଡ଼ିକ ଦେଖାଯିବା କଥା ସେ ଥମ୍ବନେଲ୍ ନ ଆସି ଏଠି ଭିଡ଼ିଓ ଶୋ ହେଉଛି। ଏଇଗୁଡ଼ାକୁ ହିଁ ପ୍ଲେବ୍ୟାକ୍ ଫିଡ଼୍ କୁହାଯାଏ। ଫ୍ରେଣ୍ଡସ୍, ଏବେ ଆଉ କୌଣସି ଭିଡ଼ିଓକୁ ଆମେ ଦେଖିବା। ଫ୍ରେଣ୍ଡ, ଦେଖନ୍ତୁ ଏଠାରେ ଏବେ ଆପଣମାନେ ଦେଖିପାରୁଥିବେ ଏଠି ଯେଉଁଠି ହେଲେ ଥମ୍ବନେଲ୍ ଆସିବା କଥା ସେଇଠି ଭିଡ଼ିଓ ଶୋ ହେଉଛି, ମାନେ ଆପଣଙ୍କର ପ୍ଲେବ୍ୟାକ୍ ଫିଡ଼୍ ଅନ୍ ଅଛି। ଚାଲନ୍ତୁ ଏବେ ଜାଣିବା ଆପଣମାନେ କେମିତି ଆପଣଙ୍କ ପ୍ଲେବ୍ୟାକ୍ ଫିଡ଼୍କୁ ଅଫ୍ କରିପାରିବେ। ଫ୍ରେଣ୍ଡ, ସେଥିପାଇଁ ଲୋଗୋ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋ ଉପରେ। ତାପରେ ଆପଣମାନେ ଦେଖିପାରୁଥିବେ ସେଟିଂସ୍ ଅଛି, ସେଟିଂସ୍ ଉପରେ କ୍ଲିକ୍ କରନ୍ତୁ। ସେଟିଂସ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣମାନେ ଦେଖିପାରୁଥିବେ ଉପରେ ସିଧା ଜେନେରାଲ୍ ଅଛି, ଜେନେରାଲ୍ ଉପରେ କ୍ଲିକ୍ କରନ୍ତୁ। ଜେନେରାଲ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣମାନେ ଏଠି ଦେଖିପାରୁଥିବେ ପ୍ଲେବ୍ୟାକ୍ ଇନ୍ ଫିଡ଼୍ସ, ତା ଉପରେ ଟ୍ୟାପ୍ କରନ୍ତୁ। ଏବେ ଆପଣମାନେ ଏଠି ଦେଖିପାରୁଥିବେ ଆଉ ଗୋଟେ ପପଅପ୍ ଓପନ୍ ହେଲା, ପ୍ଲେବ୍ୟାକ୍ ଇନ୍ ଫିଡ଼୍ସ। ମାନେ ଆପଣମାନଙ୍କର ଯଦି ଥମ୍ବନେଲ୍ ନ ଶୋ ହୋଇକି ଯଦି ଭିଡ଼ିଓ ଭଳି ଆପଣଙ୍କର ଚାଲୁଛି ତେବେ ଆପଣଙ୍କ ପ୍ଲେବ୍ୟାକ୍ ଫିଡ଼୍ ଅନ୍ ଅଛି। ସେଥିପାଇଁ ଏଠାରେ ଦେଖନ୍ତୁ ଅଫ୍ ଅଛି, ଅଫ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଅଫ୍ ଅପସନ୍ରେ କ୍ଲିକ୍ କଲା ପରେ ଏବେ ଆପଣମାନେ ଚାଲନ୍ତୁ ଯିବା ଏବେ ଚ୍ୟାନେଲକୁ ଆଉ ଦେଖିବା ସେଠାରେ ଆମର ଭିଡ଼ିଓ ପ୍ଲେ ହେଉଛି କି ନାହିଁ, ପ୍ଲେବ୍ୟାକ୍ ଫିଡ଼୍ ହେଉଛି କି ନାହିଁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ବ୍ୟାକ୍ ହେଇକି ଚ୍ୟାନେଲକୁ ପଳେଇ ଆସିଛି। ଏବେ ଚାଲନ୍ତୁ ଚେକ୍ କରିବା, ଟିକେ ସମୟ ୱେଟ୍ କରିବା। ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ଏଠାରେ ଚ୍ୟାନେଲର ଥମ୍ବନେଲ୍ ଏବେ ଶୋ କରୁଛି, ଏବେ ଆଉ ପ୍ଲେବ୍ୟାକ୍ ଫିଡ଼୍ ହେଉନି ବା ଅଟୋ ପ୍ଲେ ଏଠାରେ ହେଉନି। ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୋସେସ୍ରେ ଆପଣମାନଙ୍କ ପ୍ଲେବ୍ୟାକ୍ ଫିଡ଼୍କୁ ଅଫ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଟେକ୍ ରିଲେଟେଡ଼୍ ଅପଡ଼େଟ୍। ଫ୍ରେଣ୍ଡସ୍, ରହିଲି, ନମସ୍କାର।